ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଓ ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି ରାଉସାପାଟଣା ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ଭାବେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ମୁଖ୍ୟ ଅତିଥି ଭାବରେ କଟକ ମହାନଗର ନିଗମ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ସମ୍ମାନୀୟ ଅତିଥି ଭାବେ ସେଣ୍ଟ୍ରାଲ ରେଡ୍କ୍ରସ୍ ଆୱାରନେସ୍ କମିଟିର ଅଧ୍ୟକ୍ଷ ତଥା ରାଜ୍ୟ ସରକାରଙ୍କ ନିରାମୟ ଉପଦେଷ୍ଟା ଶ୍ରୀଯୁକ୍ତ ରଞ୍ଜନ କୁମାର ବିଶ୍ୱାଳ, ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମୂଳିଆ, ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଇତିଶ୍ରୀ ଦାସ, କଟକ ଜିଲ୍ଲା ବିଜେଡି ଉପସଭାପତି ଆଡଭୋକେଟ୍ ଲିଙ୍ଗରାଜ ହାତୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ ଅଧିକାରୀ ଶ୍ରୀ ପ୍ରତାପ ଚନ୍ଦ୍ର ଦାସ, ଦୁର୍ଗାକାଳୀ ପୂଜା କମିଟି ସଭାପତି ଶ୍ରୀ ଦିଲ୍ଲୀପ ଦାସ, ସମ୍ପାଦକ ଶ୍ରୀ ମୀନକେତନ ଦାସ, ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି ସଭାପତି ଶ୍ରୀ ବସନ୍ତ କୁମାର ସେନ, ସମ୍ପାଦକ ଶ୍ରୀ ଜ୍ୟୋତିଷ ଦାସ, ଶ୍ରୀ ବଜାର ପୂଜା କମିଟି ସଭାପତି ଶ୍ରୀ ଅତୁଲ ଚନ୍ଦ୍ର ନନ୍ଦୀ, ସମ୍ପାଦକ ଶ୍ରୀ ସୁଭାଷ ସେନ, ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ସଭାପତି ଶ୍ରୀ ରାମକୃଷ୍ଣ ହାତୀ, ସମ୍ପାଦକ ଶ୍ରୀ ବିକ୍ରମ ଛାଟୋଇ, ଯୁଗ୍ମ ସମ୍ପାଦକ ଶ୍ରୀ ପ୍ରସାଦ ଜେନା, ମହନ୍ତ ଶ୍ରୀ ଅଶୋକ ଦେ, ଶ୍ରୀ ସୁଦର୍ଶନ ଦାସ, ସୁରେନ୍ଦ୍ର ମିଶ୍ର, ସମରକିଶୋର ନାୟକ, ବିଶ୍ୱନାଥ ଦାସ, ଜ୍ୟୋତିପ୍ରକାଶ ଘୋଷ, ଚିନ୍ମୟ ନନ୍ଦୀ, ବଲ୍ଲଭ ମହାରଣା, ଗୋବିନ୍ଦା ସେନ, ଉପେନ୍ଦ୍ର ବେହେରା, ଗୋପାଳ ସେନ, ବାବାଲି ଦାସ, ଡୁବୁଲୁ ସେନ, ନାରାୟଣ ଦାସ, ଅମର ଦାସ, ସୁଧୀର ଦାସ, ବିଷ୍ଣୁଚରଣ ଦାସ, ପ୍ରତାପ ମୂଳିଆ, ଅଜୟ ମୂଳିଆ, ଅଶୋକ ଦାସ, ଟୁଲୁ ସେନ, ସୁଦନ ସେନ, ରବୀନ୍ଦ୍ର କୁମାର ସେନ, ସରୋଜ ଦାସ, ସଞ୍ଜୟ ଦାସ, ଗୁଡୁ ସେନ, ମନୋଜ ହାତୀ ପ୍ରମୁଖ ଯୋଗ ଦେଇଥିଲେ। Bureau report, Basudha media.
ପରିଚୟ ଦେବେ।
ଲିଙ୍ଗରାଜ ହାତୀ, ସମାଜସେବୀ, ହରିପୁର, କଟକ।
ଆଜି ଏ ଯେଉଁ ରକ୍ତଦାନ ଶିବିର ପଡ଼ିଛି, କ'ଣ ତ ସେ ପରିପ୍ରେକ୍ଷୀରେ ଆପଣ କହିବାକୁ ଚାହିଁବେ?
ଦେଖନ୍ତୁ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଓ ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି ରାଉସାପାଟଣା ମିଳିତ ଆନୁକୂଲ୍ୟରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ ବିଶେଷ କରି ଯୁବକମାନେ ଏଥିରେ ଅଂଶଗ୍ରହଣ ବେଶୀ କରିଛନ୍ତି। ଆମର ଶ୍ରୀ ଶ୍ରୀ ମହାଦେବ ପୂଜା କମିଟିର ସମସ୍ତ ଉପଦେଷ୍ଟା ମଣ୍ଡଳୀ, କର୍ମକର୍ତ୍ତା, ସଦସ୍ୟ ଆଉ ସମସ୍ତ ତିନି କମିଟି, ଦୁର୍ଗାକାଳୀ କଥା କୁହନ୍ତୁ, ଶିବ ବଜାର ପୂଜା କମିଟି କଥା କୁହନ୍ତୁ ଏବଂ ଯୁବକ ସଂଘ କଥା କୁହନ୍ତୁ, ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆସି ଏଠାରେ ସମସ୍ତେ ରକ୍ତଦାନ କରୁଛନ୍ତି। ଆମେ ଜାଣିଛେ ଯେ ଗୋଟିଏ ୟୁନିଟ୍ ଯଦି ରକ୍ତ ଆମେ ଦେଉଛେ, ତେବେ ନିଶ୍ଚିତ ଭାବରେ ତିନୋଟି ଜୀବନ ସୁରକ୍ଷିତ ରହୁଛି। ସେଇ ଉଦ୍ଦେଶ୍ୟରେ ଆଜି ଏକ ମହତ୍ ଉଦ୍ଦେଶ୍ୟରେ ଆମେ ଏଇ ରାଉସାପାଟଣା ଠାରେ ଏକାଠି ହେଇଛେ ଏବଂ ଏହି ରକ୍ତଦାନରେ ସମସ୍ତେ ସହଯୋଗରେ ହାତ ବଢ଼େଇଛନ୍ତି।
କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ଆମେ ମ୍ୟାକ୍ସିମମ୍ 80ରୁ 100 ୟୁନିଟ୍ ପର୍ଯ୍ୟନ୍ତ ଆଜି ଆମେ ରକ୍ତ ସଂଗ୍ରହ କରିବୁ ବୋଲି ଆମର ଆଶା ଅଛି। ଆମେ ବି ଚେଷ୍ଟା ଏବେ ପର୍ଯ୍ୟନ୍ତ ଜାରି କରୁଛୁ।